Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା, ଆମେ ଯେଉଁ OSSSS ପାଇଁ HCF and LCM class କରୁଥିଲେ, ଏଟା ଆଜି କ୍ଲାସ୍ ନମ୍ବର 3। ଅଲରେଡ଼ି ମୁଁ ଦୁଇଟା କ୍ଲାସ୍ କରିଦେଇଛି। ମୁଁ ଜାଣିଛି ମ୍ୟାଥମେଟିକ୍ସ କ୍ଲାସ୍ ଟିକେ ଲେଟ୍ ହେଇଛି, କିନ୍ତୁ ଆପଣ କ'ଣ କୋଅପରେଟ୍ କରନ୍ତୁ, କାରଣ ମୁଁ ଜଣେ, ମୁଁ ମାନେ ପ୍ରତିଦିନ ଯଦି ସବୁ ଭିଡ଼ିଓ କରିବାକୁ ଲାଗିବି, ପ୍ରାୟ ଦିନକୁ ତିନି ଚାରିଟା ଭିଡ଼ିଓ ମୋତେ କରିବାକୁ ପଡ଼ିବ, ଯେଉଁଟାକି ମୋ ପକ୍ଷେ ପସିବୁଲ୍ ନୁହଁ। ତ ମୋତେ ଅଲ୍ଟରନେଟିଭ୍ କରି ଆଣିବାକୁ ପଡ଼ୁଛି। ଓକେ, ତ ମୁଁ ଟ୍ରାଏ କରୁଛି ଦିନକୁ ମିନିମମ୍ ଦୁଇଟା ଭିଡ଼ିଓ ଦେବା ପାଇଁ। ଗୋଟେ ଫାଷ୍ଟ ରହିବ, ମୁଁ ଆପଣ ଯେମିତି କହୁଥିଲି, ଫାଷ୍ଟ ରହିବ ଆପଣଙ୍କର କ'ଣ, ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିବ। ଆପଣଙ୍କର କ'ଣ 9ଟା ଭିତରେ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଇଦେବି ଏବଂ ସେକେଣ୍ଡ ଆୱାରରେ ମୁଁ ମିନିମମ୍ ଗୋଟେ ଭିଡ଼ିଓ ଯାହାହେଲେ ଟ୍ରାଏ କରିବି ଆପଣଙ୍କୁ ଦେବା ପାଇଁ। ଆଇଦର ମ୍ୟାଥମେଟିକ୍ସ ହେଇଯାଉ, ନହେଲେ ଆପଣଙ୍କର ଓଡ଼ିଆ ହେଇଯାଉ, ନହେଲେ ଆପଣଙ୍କର କମ୍ପ୍ୟୁଟର ବି ହେଇଯାଉ। ଠିକ୍ ଅଛି? ତ ମୁଁ ଯାହାହେଲେ ଟ୍ରାଏ କରୁଛି ଆପଣଙ୍କୁ ମିନିମମ୍ ଦିନକୁ ଦୁଇଟା ଭିଡ଼ିଓ ଦେବା ପାଇଁ। ଆପଣ କୋଅପରେଟ୍ କରନ୍ତୁ ଏବଂ ଯାହା ବି ଫ୍ରେଣ୍ଡସ୍ ମାନେ ଆପଣ ରହୁଛନ୍ତି, ସେମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ ଏଇ ଚ୍ୟାନେଲ୍ ବିଷୟରେ। ଠିକ୍ ଅଛି? ଆମେ କ୍ଲାସ୍ ନମ୍ବର 3 କରିବା ଆଜି। ଦେଖିବା କ୍ଲାସ୍ ନମ୍ବର 3ରେ ମୁଁ କ'ଣ କ'ଣ ପଢ଼େଇ, ମୁଁ ଆପଣଙ୍କୁ କହିଦେଉଛି ଆଜି। ଆଜି ଆମେ ଯେଉଁ ଫ୍ରାକ୍ସନ୍ର LCM ଆଉ HCF, HCF କେମିତି ବାହାର କରିବା ଶିଖିବା। ଫ୍ରାକ୍ସନ୍ ମାନେ କେଉଁ ଫର୍ମ ଥିବ, ଏ ବାଇ ବି ଫର୍ମରେ କି ସି ବାଇ ଡି ଫର୍ମରେ, ଏଇଟା ଫର୍ମ ଥିବ। ଧର ତିନିଟା ସଂଖ୍ୟା ଅଛି, A by B, C by D, ଆଉ ଗୋଟେ ଅଛି ଇ ବାଇ ଏଫ୍। ଓକେ, କେମିତି ଆମେ ଆଙ୍କର HCF ଆଉ LCM ବାହାର କରିବା ଏବଂ ଡେସିମାଲ ଧର ଅଛି 0.33 ଅଛି, 0.2 ଅଛି, 1.537 ଅଛି, ଏଇ ତିନିଟାଙ୍କର କେମିତି ଆମେ LCM ବାହାର କରିବା କି HCF ବାହାର କରିବା ଶିଖିବା। ଏବଂ ଧର ପାୱାର, ଧର 2 to the power 3 ଅଛି, 2 to the power 5 ଅଛି, 2 to the power 7 ଅଛି କି 2 to the power -8 ଅଛି, ଧର 1 to the power -7 ଅଛି, 3 to the power -5 ଅଛି, ଆଙ୍କର କେମିତି HCF ଆଉ LCM ବାହାର କରିବା ହେବ ଶିଖିବା। ଠିକ୍ ଅଛି? ଏବଂ ନେକ୍ସଟ କ୍ଲାସ୍ ଠାରୁ ଆମେ ଖାଲି କ'ଣ କରିବା? ଆମେ ଖାଲି ପ୍ରୋବ୍ଲେମ୍ କରିବା, କାରଣ ଫଣ୍ଡାମେଣ୍ଟାଲ ମୁଁ ପ୍ରାୟ ଆପଣଙ୍କର ତିନିଟା କ୍ଲାସ୍ ନେଇଯିବାକୁ ମିଶାଇକିରି ଫଣ୍ଡାମେଣ୍ଟାଲ ମୁଁ ପ୍ରାୟ କ୍ଲିୟର କରିଦେବି ଆପଣଙ୍କର ଏଇ କ୍ଲାସ୍କୁ ମିଶାଇ। ଏବଂ ଯାହା ବି ଆମେ ନେକ୍ସଟ ତିନି ଚାରିଟା କ୍ଲାସ୍ ନେବା ଏଇ HCF LCMର, ଖାଲି ଆମେ ସେଥିରେ ପ୍ରୋବ୍ଲେମ୍ କରିବା। ତ ପ୍ରୋବ୍ଲେମ୍ ପାଇଁ ଜମା ୱରିଡ୍ ହୁଅନ୍ତୁନି, ଏନଫ୍ ପ୍ରୋବ୍ଲେମ୍ ଆମେ କରିବା। ଆପଣ ଖାଲି ଫଣ୍ଡାମେଣ୍ଟାଲ ତା ପୂର୍ବରୁ କ୍ଲିୟର ହେବା ଦରକାର। ସେ ପ୍ରୋବ୍ଲେମ୍ ବେଳେ ଯଦି ଏଇଗୁଡ଼ାକ ଆସିଲା HCF ଆଉ LCM ବାହାର କରିବା ପାଇଁ, ଆପଣଙ୍କୁ ଯେମିତି ଆସୁଥିବା ଦରକାର, ନହେଲେ କିଛି ପ୍ରୋବ୍ଲେମ୍ କରି କିଛି ଲାଭ ନାହିଁ। ଠିକ୍ ଅଛି? ଏନିୱେ, ଦେଖନ୍ତୁ, ଆମେ ଫାଷ୍ଟ ଆସିବା ଫ୍ରାକ୍ସନ୍ ପାଇଁ। ଫ୍ରାକ୍ସନ୍, ଓକେ, ଦେଖନ୍ତୁ, ଫାଷ୍ଟ ଆମେ ଆସିବା ଏବେ ଫ୍ରାକ୍ସନ୍। ଓକେ, ଫ୍ରାକ୍ସନ୍ ମାନେ ଫର୍ମୁଲା କ'ଣ? ଫର୍ମୁଲା ଅଛି, ଆପଣମାନେ ଯଦି ପୂର୍ବରୁ ବି ପଢ଼ିଥିବେ, ଫର୍ମୁଲା ଅଛି। LCM କେମିତି ବାହାର କରିବା ଫ୍ରାକ୍ସନ୍, LCM ଆଉ HCF କେମିତି ସର୍ଟକଟ୍ ବାହାର କରାହେବ, ମୁଁ ଆପଣଙ୍କୁ ଦୁଇ ପୂର୍ବ କ୍ଲାସ୍ରେ କହିଛି। ଯେଉଁମାନେ ମିସ୍ କରିଛନ୍ତି, I ବଟନରେ ଲିଙ୍କ୍ ପାଇଯିବେ, ଯାଇକରି ଦେଖିନିଅନ୍ତୁ। ଠିକ୍ ଅଛି? ତ LCM କେମିତି ବାହାର କରିବା, ଏ ଫର୍ମୁଲା ମାଧ୍ୟମରେ ଆମେ ବାହାର କରିବା, ତେଣୁ ଫର୍ମୁଲା ଜମା ଭୁଲିବେନି। LCM of numerator by HCF of denominator. Numerator ମାନେ କ'ଣ? ମାନେ ଲବ, ଠିକ୍ ଅଛି, ଲବ। ଆଉ ଡିନୋମିନେଟର ମାନେ ହର। ଓକେ, ଓଡ଼ିଆରେ ଯାହାଟା ଆମେ କହୁ। ଠିକ୍ ଅଛି? ତ ଦେଖନ୍ତୁ, ଟ୍ରିକ୍ଟା କ'ଣ? LCM ବାହାର କର, HCF ବାହାର କରିସାରିଲେ ମୁଁ ଲେଖିଦେଉଛି, ତାପରେ କହିବି। HCF କ'ଣ? HCF ହେଇଗଲା ଆପଣଙ୍କର HCF of numerator by LCM of denominator. Okay, ଆପଣ LCM ବାହାର କରନ୍ତୁ କି HCF ବାହାର କରନ୍ତୁ, ଯଦି LCM ବାହାର ଯେଉଁଟା ବାହାର କରିବାକୁ ଚାହୁଁଥିବେ, ଉପରେ ସେଇଟା ରହିବ। ଏଇଭଳିଆ ମନେ ରଖନ୍ତୁ। ଥର HCF ବାହାର କରିବେ ନା, ଉପରେ HCF ରହିବ, ଆଉ ବଳିଲା କେଉଁଟା? ଆଉ ଗୋଟା ବଳିଲା, HCF ବଳିଥିବ ନହେଲେ LCM ବଳିଥିବ, ସେଇଟା ତଳେ ରଖିଦେବେ। ଧର ଆପଣଙ୍କର ଫର୍ମୁଲା ଘୋଷିବାକୁ ଚାହୁଁନାହାନ୍ତି, ମନେକର ଜଣେ ପଚାରିଲା ଆପଣଙ୍କୁ, କୁହନ୍ତୁ LCM ବାହାର କରନ୍ତୁ। ଆପଣ LCM ଆସିବ ମାନେ ଫ୍ରାକ୍ସନ୍, ଆପଣ ଜାଣିବେ ଏଠି LCM ଆସିଲା ମାନେ ଏଇ ଲାଇନ୍ଟା ହିଁ LCM ହେବ। ଏଠି LCM of denominator, okay, ତାପରେ HCF of numerator, ସରି, ଏଇଟା ହେଲା ନ୍ୟୁମିନେଟର, ଏଇଟା ହେଲା ଡିନୋମିନେଟର, ଲବ ହର। ସେଇଭଳିଆ HCF ମାନେ ଆସିଲା ମାନେ ଆପଣ ଜାଣିବେ ଉପରେ HCF ହିଁ ରହିବ। HCF ମାନେ କ'ଣ? ଉପରେ ମାନେ କ'ଣ? ଡିନୋମିନେଟର। ଆଉ ବାକି ରହିଯିବ କେଉଁଟା? LCM, obviously ସେଟା ରହିବ ଆପଣଙ୍କର ନ୍ୟୁମିନେଟରରେ। ସରି, ମୁଁ ସବୁବେଳେ ଏଇଟା ଭୁଲ କରିଦେଉଛି। ଓକେ, ଏନିୱେ, ଏଇଟା ଆପଣ ଉପରଟା ହେବ ନ୍ୟୁମିନେଟର, ତଳେ ଡିନୋମିନେଟର, ଲବ ହର। ଠିକ୍ ଅଛି? ମୁଁ ଜଲ୍ଦି ଜଲ୍ଦି ଟିକେ ଏପଟ ସେପଟ ହେଇଯାଉଛି। ଏନିୱେ, ତ ଆମେ ଏଇଟା ଜାଣିଦେଲେ। ଠିକ୍ ଅଛି? ଏବେ ଆମେ କ'ଣ ଦେଖିବା? ଏବେ ଆମେ କିଛି ଏକ୍ଜାମ୍ପଲ୍ ନେବା। ଏଇଟା ତ ଆମେ ଫର୍ମୁଲା ଜାଣିଲେ, ଏବେ ଆମେ କିଛି ଏକ୍ଜାମ୍ପଲ୍ ନେବା। ତା ଫଳରେ ଦୁଇ ଚାରିଟା ଏକ୍ଜାମ୍ପଲ୍ କରିବା, ଯାହାଫଳରେ ଆପଣଙ୍କର ଏଇଟା କ୍ଲିୟର ହେଇଯିବ। କ'ଣ କ'ଣ ଏକ୍ଜାମ୍ପଲ୍ ନେବା? ମୁଁ ଥର ଗୋଟିଏ ଏକ୍ଜାମ୍ପଲ୍ ନେଉଛି, ତାର ମାନେ HCF ବାହାର କରିବା ଆଉ LCM ବି ବାହାର କରିବା। ଥର ମନ ଇଚ୍ଛା, ଥର 18 ବାଇ 25, ଆଉ ଗୋଟେ ଥର ନେଇଗଲି ମୁଁ କେତେ, 12 ବାଇ 5, ଆଉ ଗୋଟେ ନେଇଗଲି କେତେ, 7 ବାଇ 10। ଆର ମୁଁ କ'ଣ କାଢ଼ିବି? ଆର ମୁଁ କାଢ଼ିବି LCM କାଢ଼ିବି ଆଉ କ'ଣ HCF ବି କାଢ଼ିବି। ଠିକ୍ ଅଛି, କେତେ ହେବ ଏଠି ଦେଖିବା ଏବେ। ଓକେ, ତ ଫାଷ୍ଟ ଆସିବା କ'ଣ? ଫାଷ୍ଟ ଆମେ LCM ଆସିବା, LCM। Okay, ତ ଏଇଠୁ ମୁଁ ଏମିତି କରିଦେଉଛି। ଠିକ୍ ଅଛି, ତ ଫାଷ୍ଟ ଆସିଲା LCM। Okay, LCM ମୁଁ କ'ଣ କହିଲି? LCM of ନ୍ୟୁମିନେଟର, ଲବର LCM Bai ଡିନୋମିନେଟର, ହରର HCF। Okay, ତ ମାନେ ମୁଁ ଫାଷ୍ଟଟା ଖାଲି ଲେଖୁଛି, ତାପରେ ଆଉ ଲେଖିବିନି, ଡାଇରେକ୍ଟ କରିବା। ଓକେ, ଫାଷ୍ଟଟା ବୋଲି ଆପଣ ଟିକେ ଭଲ ଲାଗିବ ବୋଲି ପ୍ରାକ୍ଟିସ୍ ହେଇଯିବ, ମୁଁ ସେ ଲେଖୁଛି। LCM of କାହାର? ଉପରର ଲବର 18 12 7 ଡିଭାଇଡେଡ଼ ବାଇ HCF of କାହାର? 25 5 10। ଓକେ, ଏଥିରେ କିଛି ଡାଉଟ୍ ନଥିବ। ତାପରେ ଦେଖନ୍ତୁ, ମୁଁ ସେଇ ଲାଗି ଆପଣଙ୍କୁ LCM HCF କେମିତି ବାହାରିବ ମୁଁ ଶିଖେଇଥିଲି। ଏଠି ଛୋଟ ଛୋଟ ସଂଖ୍ୟା ଅଛି। ଛୋଟ ଛୋଟ ସଂଖ୍ୟା ଅଛି ମାନେ କ'ଣ? ଆମେ ମାନେ ଯଦି ପୁରା ଛୋଟ ଥାନ୍ତା, ଆମେ ଡବଲ୍ କରିକି ବାହାର କରିପାରିଥାନ୍ତେ। ଯଦି ଆମେ ଡବଲ୍ କରିବା, ଏଠି ପୁରା ବଡ଼ ହେଇଯିବ, ଯେଉଁଟାକି ଆମ ପାଖରେ ଟିକେ ଟାଇମ୍ ଟେକିଂ ହେଇଯିବ। ତ ଆମେ କ'ଣ ଆଇଦର ଏମିତି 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 କାଟିକିରି ବାହାର କରିବା, ନହେଲେ ଗୁଣନୀୟକ ସାହାଯ୍ୟରେ ବାହାର କରିପାରିବା। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇଟା କରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମନେକର ଆପଣଙ୍କର ଅଭ୍ୟାସ ଥିବ କାଟି କାଟି କୁଟି କରିବାର। ଓକେ, ସେଇଭଳିଆ କରିଦେବା। LCM କାଟିଦେଲେ କେଉଁଥିରେ କାଟିଦେବି? 6ରେ କାଟିଦେଉଛି ଆକୁ। 6 ତିରି 18, 6 ଦୁନେ 12, 7, ଆଉ କିଛି କଟିବନି, ଏକାଥରେ ଛିଣ୍ଡିଗଲା। ତ କେତେ ହେଲା ଦେଖନ୍ତୁ, 7 ଦୁନେ 14, ତିରି 42, 6 କେତେ ହେବ? 6 ଦୁନେ 12ରୁ 2ରେ ଖେଳିଲା 1, 6 24, 1 25, 252 ଡିଭାଇଡ଼େଡ଼ ବାଇ ଆର HCF। HCF ଆର କେତେ ହେବ ଦେଖନ୍ତୁ। ମୁଁ କହିଥିଲି ଆପଣଙ୍କୁ, ଯଦି ଗୋଟିଏ ସଂଖ୍ୟା ଯେତିକି ଯେଉଁ ସଂଖ୍ୟା ଅଛି ଅନ୍ୟ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଥିବ, ତାହେଲେ ସାନ ସଂଖ୍ୟାଟି ସବୁବେଳେ କ'ଣ ଆପଣଙ୍କର HCF ଏବଂ ବଡ଼ ସଂଖ୍ୟାଟି LCM। ମନେକର 5 10, ଓକେ, LCM ଆଉ HCF କେତେ? ତ ସବୁବେଳେ ସାନ ସଂଖ୍ୟାଟି କ'ଣ ହେଇଯିବ? ଆର HCF ହେଇଯିବ। ବୁଝିପାରୁଛନ୍ତି ତ? ସାନ ସଂଖ୍ୟାଟି। ତ ଏଠି ସେଭଳିଆ କେତେ? 5 25 ଦ୍ୱାରା ଆପଣଙ୍କର 25କୁ ଡିଭାଇଡ଼ କରିବ, ଆକୁ ବି ଡିଭାଇଡ଼ କରିବ। ତ ଆଖି ବୁଝିଲେ କେତେ? 5। ତ ଆର LCM କେତେ ହେଇଗଲା? 252 divide by 5। Okay, HCF LCM ପାଇଗଲା। ତାପରେ HCF ଆସିବ। HCF କେମିତି ବାହାର କରିବେ? HCF କ'ଣ? ଉପରର HCF। ତ ଉପରର HCF ମାନେ କାହାର? HCF of 18 12 7 Bai LCM of କାହାର? 25 5 10। ତ ଦେଖନ୍ତୁ, ଉପରର HCF। HCF ମୁଁ ଆପଣଙ୍କୁ ତ କହିଥିଲି, କ'ଣ କହିଥିଲି ସବୁବେଳେ ମୁଁ ଟ୍ରିକ୍ଟା ଦେଖନ୍ତୁ, ମୁଁ ପ୍ରତି ଭିଡ଼ିଓରେ ସେ ଟ୍ରିକ୍ କ'ଣ ମୁଁ ରିପିଟ୍ କରିପାରିବିନି, କାରଣ ମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯେତେବେଳେ ସବୁ ମୁଁ ଯେତେବେଳେ ଟ୍ରିକ୍ ସେଇ ଟ୍ରିକ୍ଟା ରିପିଟ୍ କରି ପୁରା ବୁଝିବାକୁ ଲାଗିବି, କାରଣ ସେ ଟ୍ରିକ୍ରେ ହିଁ ମୋ ଟାଇମ୍ ପଳେଇବ, ଆଉ ମୁଁ ଆଗକୁ ବଢ଼ିପାରିବିନି। ତ ଆପଣ ଟ୍ରାଏ କରନ୍ତୁ ପ୍ରିଭିୟସ୍ କ୍ଲାସ୍ LCM HCFର ଦେଖିବା ପାଇଁ। ଫାର୍ଷ୍ଟ କ୍ଲାସ୍ ତ ନିଶ୍ଚୟ ଦେଖନ୍ତୁ। HCFର ମୁଁ ଯେଉଁ ସର୍ଟକଟ୍ ଟ୍ରିକ୍ କହିଛି, ନିଶ୍ଚୟ ଦେଖନ୍ତୁ, ବହୁତ କାମ ଲାଗିବ ଆପଣଙ୍କର। ଓକେ, କାରଣ ଏଠୁ ଆମେ ଦେଖୁ ଦେଖୁ ହିଁ ଏବେ ବାହାର କରିବୁ। ଯେଉଁମାନେ ଦେଖୁଥିବେ, ମାନେ ଦେଖିଥିବେ, ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କି ଆମେ ବାହାର କରିବା। ଏଠି ମୁଁ କ'ଣ ଜାଣିଲି? ଡିଫରେନ୍ସ ମୁଁ ଛୋଟ କରିବି। 7 ଦୁନେ 14, ଏଠି 12 ଦୁନେ ହେଲେ 24 ହେଇଯିବ। ଡିଫରେନ୍ସ ହେଇଯିବ 6, କାହିଁ ନେବି ମୁଁ ବେକାରରେ? 7 ଦୁନେ 14 ନେବି। ଡିଫରେନ୍ସ ମୋର କେତେ ଆସୁଛି? 2 ଆସୁଛି। ତ 2 ଯଦି ଆସୁଛି, 2 କ'ଣ ଆକୁ ଡିଭାଇଡ଼ କରୁଛି, ଆକୁ ଡିଭାଇଡ଼ କରୁଛି, କିନ୍ତୁ ଆକୁ ଡିଭାଇଡ଼ କରୁନି। ଓକେ, ତ ମୋର HCF ଏଠି କେତେ ହେଇଗଲା? 1 ହେଇଗଲା। ଯଦି 2 3ଟାକୁ ଡିଭାଇଡ଼ କରିଥାନ୍ତା, HCF ମୋର କେତେ? 2 ହେଇଥାନ୍ତା। ଯଦି 2, କାରଣ 2 କି ମୁଁ ଆଉ ଭାଙ୍ଗି ପାରିବିନି ନା। ଯଦି ଆମେ କ'ଣ ଭାବିଥାନ୍ତେ, ଆମେ ଦେଖୁଥିଲେ ଧର 6, 6 ଡିଭାଇଡ଼ କରୁନି, ଆମେ 6କୁ 2 3 ଭାଙ୍ଗି ଦେଉଥିଲେ। ଦେଖୁଛନ୍ତି, ଯଦି 2 ଡିଭାଇଡ଼ କରୁଛି, HCF ହେଇଯାଉଛି 2। ଆଇଦର 3 ଡିଭାଇଡ଼ କରି HCF ହେଇଯାଉଛି 3। ଯଦି 2 3 କେହି ଡିଭାଇଡ଼ କରିନଥିବେ, ମୁଁ କ'ଣ କହିଥିଲି? HCF ତାର କେତେ ହେଇଯିବ? 1। ଏଠି ସେଇଭଳିଆ ଡିଫରେନ୍ସ ହେଇଗଲା 2, 2 ଡିଭାଇଡ଼ କରୁନି, ତ HCF ହେଇଗଲା 1। ତାପରେ ଆଙ୍କ କ'ଣ LCM ବାହାର କରିବା। LCM ଦେଖନ୍ତୁ, ଏଠି LCM ବାହାର କରିବା ମାନେ ଆପଣଙ୍କର 25କୁ ମୁଁ ଯଦି ଡବଲ୍ କରିଦେଉଛି, ତ କେତେ ହେଇଯାଉଛି? 25 ଦୁନେ 50, 5 ଡିଭାଇଡ଼ ହେଉଛି, 10 ବି ଡିଭାଇଡ଼ ହେଉଛି, ତ ଡାଇରେକ୍ଟ ଲେଖି 50। ତ ଆପଣ ନୁହେଁ କି ଗୋଟିଏ ଟ୍ରିକ୍ ଆପଣ ସବୁଥିରେ ଆପ୍ଲାଏ କରିବେ, ଆପଣ ସିଚୁଏସନ୍ ଦେଖି ଟ୍ରିକ୍ ଆପ୍ଲାଏ କରିବେ। ଏଠି ଯଦି ମୁଁ ଡବଲ୍ ଟ୍ରିକ୍ ଆପ୍ଲାଏ କଲି, ଏଠି ମୋର ଗୋଟେ ଲାଇନ୍ରେ ଆନ୍ସର୍ ବାହାରିଲା, ମୁଁ କିଛି କାଟିବାକୁ ପଡ଼ିନଥାନ୍ତା। କିନ୍ତୁ ଏଠି ଯଦି ମୁଁ ଡବଲ୍ ଟ୍ରିକ୍ ଆପ୍ଲାଏ କରିଥାନ୍ତି, ଏଇଭଳିଆ କାଟି ଚାଲି ଗଲା, ଡବଲ୍ କରି ଚାଲିଥାନ୍ତି 252 ଯାଏଁ। 18 ଦୁନେ କରିଥାନ୍ତି, ନହେଲେ 12 ଦୁନେ 24, ନହେଲେ 7 ଦୁନେ, ଏଭଳିଆ ମୁଁ 252 ଯାଏଁ କରି ଚାଲିଥାନ୍ତି। ଓକେ, ତ ଆପଣ ସିଚୁଏସନ୍ ଦେଖି ଟ୍ରାଏ କରିବେ। ତ ଆମର ଏଠି HCF ବା ଗସାଗୁ କେତେ ହେଇଗଲା? 1 ବାଇ 50, ଏଠି 252 ବାଇ 5। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆପଣଙ୍କର ଆଉ କିଛି କ୍ଲିୟର କରିଦେବା, ଦେଖିବା। ଦେଖନ୍ତୁ, ଥର ନେବା ଆମେ କ'ଣ 7 ବାଇ 9, ଆଉ ନେବା କେତେ? ଥର 14 ବାଇ 15, 7 ବାଇ 10। ଠିକ୍ ଅଛି, ମୁଁ ଡାଇରେକ୍ଟ କରୁଛି ଏବେ, ହେଲା। ଥର ବାହାର କରିବି କ'ଣ? HCF ଉପରର, ମାନେ HCF କ'ଣ? HCF କାହାର? ନ୍ୟୁମିନେଟର ବାଇ LCM କାହାର? ତଳର। ଓକେ, ତ ଏଠି ଦେଖନ୍ତୁ, ଏବେ କେତେ ହେଇଗଲା ଆପଣଙ୍କର ଉପରର HCF ଗସାଗୁ? 7 14 7ର ଗସାଗୁ କେତେ? ଓଭିୟସଲି କେତେ ହେଇଯିବ ଆପଣଙ୍କର? 7 ହେଇଯିବ। ତାପରେ ତଳର କ'ଣ? LCM। LCM କାହାର? 9 15 10। ଓକେ, 9 15 10। ଥର ମୁଁ ଏଠି ଯଦି କାଟିବି, 9 15 10, 5ରେ କାଟି ଦେଉଛି, 9 3 2। ଆଉ କେଉଁଥିରେ କଟିବ? 3ରେ କଟିବ ଏଠି, 3 1 2। ଠିକ୍ ଅଛି, ଆଉ କେଉଁଥିରେ କଟୁନି। ତ 5 3 15, 3 45, ଦୁନେ କେତେ ହେଇଗଲା ଆପଣଙ୍କର? 90। ତ 90। ଓକେ, ଏଠି ଆପଣ ଯଦି ଡବଲ୍ କରି ବି ଟ୍ରାଏ କରିପାରିଥାନ୍ତେ। ଥର 15 ଦୁନେ 30, 30 ଦୁନେ 60, ସରି, 15 ଦୁନେ 30, 15 ତିରି 45, 15 ଚଉ 60, ଏଭଳିଆ ଆସିକି 1590ରେ ଯାଇକିରି ଏ ଦୁଇଟା ହେଇଥାନ୍ତେ। ଓକେ, ତ HCF ବାହାରିଗଲା। ତାପରେ କ'ଣ? LCM। LCM ମାନେ କ'ଣ? ଉପରର LCM। LCM of 7 14 7 divide by HCF of 9 15 10। Okay, ଦେଖନ୍ତୁ, ଯେଉଁଠି ବୁଝି ନ ପାରୁଛନ୍ତି ପଜ୍ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି, ନହେଲେ କମେଣ୍ଟରେ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଆଉ ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଓକେ, ଲାଇକ୍ କଲେ ମୁଁ ଜାଣିପାରିବି ଆପଣ ଭିଡ଼ିଓ ବୁଝିପାରୁଛନ୍ତି ଏବଂ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇ ପାରିବେ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କ'ଣ ଆପଣ ନିଡ୍ କରୁଛନ୍ତି। ତ ଏଠି ଦେଖନ୍ତୁ, LCM ଆର କେତେ ହେଇଯିବ? ମାନେ କ'ଣ କହି, ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଯଦି ଡିଭାଇଡ଼ ହେଲା, ବଡ଼ ସଂଖ୍ୟା ହେଇଯିବ କ'ଣ? LCM। ତ ଅବଭିୟସଲି LCM କେତେ ହେଇଯିବ? 14। ଓକେ, ତ HCF ଆର କେତେ ହେଇଯିବ ଦେଖନ୍ତୁ। ଥର ଏଠି ଡିଫରେନ୍ସ କେତେ? ଏଇ ଡିଫରେନ୍ସ ମୁଁ ନେଇଯିବି କେତେ? 5 ମୁଁ ନେଇପାରିବି ଡିଫରେନ୍ସ। ନହେଲେ ମୁଁ କ'ଣ କରିପାରିବି? 9 ଦୁନେ 18 କରିପାରିବି। ଡିଫରେନ୍ସ ନେଇଯିବି 3। ଯାହା ବି ଡିଫରେନ୍ସ ହଉ, 5 ହଉ କି 3 ହଉ, ସେଇଟା ସମସ୍ତଙ୍କୁ ଡିଭାଇଡ଼ କରୁଛି କି? ସମସ୍ତଙ୍କୁ ଡିଭାଇଡ଼ କରୁନି। 5 ହେଲେ ଆକୁ ଡିଭାଇଡ଼ କରିବ, ଆକୁ ଡିଭାଇଡ଼ କରିବ, ଆକୁ ଡିଭାଇଡ଼ କରିବନି। 3 ହେଲେ ଆକୁ କରିବ, ଆକୁ କରିବ, ଆକୁ କରିବନି। ଏବଂ ଏଗୁଡ଼ା ସବୁ ପ୍ରାଇମ୍ ଫ୍ୟାକ୍ଟର, ଆକୁ ଆଉ ଭାଙ୍ଗି ହେବନି। ତ ଅବଭିୟସଲି HCF 1। Okay, ତ 14। ଠିକ୍ ଅଛି, ଓ ଜାଣିପାରୁଥିବେ, ମୁଁ ଭାବୁଛି ଆପଣ ଜାଣିପାରୁଥିବେ କେମିତି ଆମର ଫ୍ରାକ୍ସନ୍ ବାହାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖନ୍ତୁ ଯଦି ହେବ। ହଁ, ଏଇଟା ଲାଷ୍ଟ ନେବା, ତାପରେ ଆମେ ଯିବା କେଉଁଠିକି? ଡେସିମାଲକୁ ଯିବା। ଠିକ୍ ଅଛି, ମୁଁ ଭାବୁଛି ମାନେ ଏବେ ଆପଣ କ୍ଲିଅର୍ ହେଇ ଆସୁଥିବେ କେମିତି ଆପଣ ଆମେ ବାହାର କରିବା। ଏବେ LCM ବାହାର କରିବା। LCM କାହାର? ଉପର ନେବା। ତ 2 4 7ର ଲସାଗୁ ଦେଖନ୍ତୁ କେମିତି ବାହାର କରିବେ। 2 4 7 ମାନେ କ'ଣ? 2 2 ଦୁନେ 4, ଡିଭାଇଡ଼ ହେଉଛି 4 ଦ୍ୱାରା 2। ତ ଏଠି ଆମେ 4 ନେଇଯିବା। ଏଠି 4 7 କ'ଣ କୋ ପ୍ରାଇମ୍ ହେଇଯିବେ। 4 7 କେତେ ହେଇଯିବ? 28। ଓକେ, ବାଇ HCF 3 9 12। ତ ଛୋଟ ସଂଖ୍ୟା, 3 9 ଦ୍ୱାରା ଡିଭାଇଡ଼ କରୁଛି, 3 12 12କୁ ବି ଡିଭାଇଡ଼ କରୁଛି, ତ ଛୋଟ ସଂଖ୍ୟା ହେଇଯିବ କ'ଣ? HCF 3। Okay, ଗୋଟେ ଲାଇନ୍ରେ ବାହାରିଲା। ତାପରେ HCF ବାହାର କରିବା। ଉପର ତିନିଟାରେ କ'ଣ HCF ନେବା। 2 4 7ର ଗସାଗୁ କେତେ? ତ ଏଠି କ'ଣ ମୁଁ 4 ଦୁନେ ଯଦି 8 କରିଦେଉଛି, 4 ଦୁନେ 8 କରିଦେଲେ ଆଙ୍କ ଭିତରେ ଡିଫରେନ୍ସ କେତେ ରହିଯାଉଛି? 1 ରହିଯାଉଛି। ତ ଅବଭିୟସଲି ମୋର କେତେ ହେଇଯିବ ଏଠି? 1 ହେଇଯିବ। ବାଇ ଆର୍ ଆଙ୍କର କ'ଣ ଲସାଗୁ? 3 9 12ର ଲସାଗୁ କେତେ ଦେଖନ୍ତୁ। 3 9 12, ଥର 12 ଦୁନେ 24, 12 ତିରି 36 ଯଦି ମୁଁ କରିଦେବି, ତାହେଲେ 3 36 ଦ୍ୱାରା ଡିଭାଇଡ଼, 6 3 9, 9 4 36, ତ 36। ଠିକ୍ ଅଛି, ତ ବାହାରିଗଲା ଆରାମରେ। ଏଠି କିଛି ଆମକୁ କଟାକଟି କରିବାକୁ ଏତେ ଘର ଟାଣିବାକୁ ପଡ଼ିଲାନି। ତ ମୁଁ ଭାବୁଛି ମାନେ ଆପଣଙ୍କୁ ଏବେ ଟିକେ କ୍ଲିଅର୍ ହେଉଥିବ, ଆପଣ କନଫିଡେନ୍ସ ଆସୁଥିବ ଆପଣ କେମିତି ଫ୍ରାକ୍ସନ୍ର LCF ଆଉ LCM ବାହାର କରିବେ। ଆପଣ ବହୁତ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ଡାଉଟ୍ ରହିବ ଏଥିରେ ମୋତେ ଆପଣ ମେଲ୍ କରିପାରିବେ। ମୋ ମେଲ୍ ID ଆପଣ ଚ୍ୟାନେଲ୍ର ଡେସ୍କ୍ରିପସନ୍ରୁ ପାଇଯିବେ, ନହେଲେ ଏବାଉଟ୍ ସେକ୍ସନ୍ ପାଇଯିବେ। ଓକେ, ମୋତେ ମେଲ୍ କରନ୍ତୁ ଯେଉଁଟା ଆପଣ ଡାଉଟ୍ ହେଉଛି, ଆମେ କୌଣସି ଗୋଟେ ପର୍ଟିକୁଲାର ଭିଡ଼ିଓ କରି କ୍ଲିଅର୍ କରିଦେବା, ଡାଉଟ୍ ସେକ୍ସନ୍ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ, ଆମେ ଏବେ କ'ଣ ଶିଖିବା? ଆମେ ଏବେ ଡେସିମାଲ। ଓକେ, ଡେସିମାଲ ଶିଖିବା। ଓକେ, ଡେସି, ଖାଲି ଡେସି ଲେଖିଦେଉଛି। ମନେକର ମୁଁ ତ ଆପଣଙ୍କୁ ଏକ୍ଜାମ୍ପଲ୍ ନେଲି, ଥର ମୁଁ ଗୋଟେ ନେଲି ଆପଣଙ୍କୁ 0.36, ଷ୍ଟେପ୍ ୱାଇଜ୍ କହିବି, ଜମା ଆପଣ ବ୍ୟସ୍ତ ହେବେନି। 1.2, ଆଉ କ'ଣ ନେଲି? 4.8। ତିନିଟା ନମ୍ବର ଦେଇଛି। ଏ ତିନିଟା ନମ୍ବର ଆମକୁ ପଚାରିଛି ଆର LCF ଆଉ LCM ଆଉ HCF, ଲସାଗୁ ଗସାଗୁ ବାହାର କର। ଆପଣଙ୍କ ଫାଷ୍ଟ କାମ ହେଲା, ଆପଣ ଯେତେବେଳେ ଡେସିମାଲ ପାଇବେ, ଦେଖିବେ ଦଶମିକ ପରେ ଯେମିତି ସବୁ ସମାନ ସଂଖ୍ୟା ରହୁଥିବ। ସମାନ ସଂଖ୍ୟା କ'ଣ? ଏଠି ଦଶମିକ ପରେ ହାଏଷ୍ଟ କେତେ ଦେଖିବେ। ହାଏଷ୍ଟ କେତେ ଅଛି? ଦୁଇ ସ୍ଥାନ। ତ ସବୁ ଟ୍ରାଏ କରିବେ ସବୁ ସଂଖ୍ୟାକୁ ଦୁଇ ସ୍ଥାନ କରିବା ପାଇଁ। ଏଠିକି ଦୁଇ ଶୂନ ବସେଇଦେବି, କାରଣ କ'ଣ? ଦଶମିକ ପରେ ଶୂନର କିଛି ମୂଲ୍ୟ ନାହିଁ। ତ ଫାଷ୍ଟ ଲକ୍ଷ୍ୟ କରିବେ ଦଶମିକ ପରେ କେତେଟା ସଂଖ୍ୟା ଅଛି। ସବୁଠୁ ବେଶୀ ଯେତିକିଟା ସଂଖ୍ୟା ଥିବ, ତ ସବୁକୁ ସେତିକିଟା ସଂଖ୍ୟା କରିଦେବେ। ମାନେ ଧର ମୁଁ ଏଠି ମନେ କରିଥାନ୍ତା 0.368, ଏଠି ଥାନ୍ତା 0.2, ଏଠି ଥାନ୍ତା 1.28। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏଠି ଫାଷ୍ଟ ଦେଖିଲେ କ'ଣ? ଦଶମିକ ପରେ ତିନିଟା, ଏଠି ଦୁଇଟା, ଏଠି ଗୋଟେ, ଏଠି ଦୁଇଟା। ତ ହାଏଷ୍ଟ କେତେ ରହିଲା? ତିନିଟା। ସମସ୍ତଙ୍କୁ ତିନି ତିନିଟା କରିଦେବେ। ମନେକର ଏଠି 0.5868, ଏଠି 2.34, ଏଠି 3.123। ଓକେ, ଆପଣ ଫାଷ୍ଟ ଦେଖିଦେଲେ ଏଠି ଦଶମିକ ପରେ ରହିଲାଣି ଚାରିଟା, ମାନେ ଏଠି ଦୁଇଟା, ଏଠି ତିନିଟା। ତ ଏଠି ସବୁଠୁ ଅଧିକା ଅଛି। ତ କ'ଣ ଜାଣିଲେ? ମୋତେ ସମସ୍ତଙ୍କୁ ଚାରିଟା କରିବାକୁ ପଡ଼ିବ। ଚାରିଟା, ଚାରିଟା, ଚାରିଟା। ଆପଣଙ୍କ ଫାଷ୍ଟ ଷ୍ଟେପ୍ ହେଲା ଏଇଆ। ଓକେ, ମୁଁ ଆପଣ ଏ ଦୁଇଟା ଏକ୍ଜାମ୍ପଲ୍ ନେଉଥିଲି। ଆପଣଙ୍କ ଫାଷ୍ଟ ଷ୍ଟେପ୍ ହେଲା ଏଇଆ। ନେକ୍ସଟ ଷ୍ଟେପ୍ କ'ଣ? ଭୁଲିଯିବେ କି ଏଠି କ'ଣ? ନେକ୍ସଟ ଷ୍ଟେପ୍ ହେଲା ଭୁଲିଯିବେ କି ଏଠି ଦଶମିକ ଅଛି, ଦଶମିକ ଅଛି ଏଠି, ଭୁଲିଯିବେ। ତାପରେ ମୁଁ ଖାଲି ଲେଖିଦେବେ, ଦଶମିକ ଉଠେଇ ଖାଲି ଲେଖିଦେବେ। ତ ଏଠି କ'ଣ ହେଇଯିବ? 036 ବା ଏଠି କ'ଣ 36, ଏଠି କ'ଣ ହେଲା? 120। ଦେଖନ୍ତୁ, ବାଁ ପଟେ ଜିରୋର କିଛି ମୂଲ୍ୟ ନାହିଁ, କିନ୍ତୁ ଡାହାଣ ପଟେ ଜିରୋର ମୂଲ୍ୟ ଅଛି ନା। ତ ବାଁ ପଟେ ଜିରୋଟାକୁ ଆପଣ ନ ଲେଖିଲେ ଏଠି ଚଳିବ କି ଲେଖିଲେ ବି କିଛି ଲାଭ ନାହିଁ, କିନ୍ତୁ ଡାହାଣ ପଟେ ଜିରୋଟାକୁ ନିଶ୍ଚୟ ଆପଣଙ୍କୁ ଲେଖିବାକୁ ପଡ଼ିବ। 480। ଏମିତି କାହିଁ ଲେଖିଲେ? କାରଣ ଏମିତି ଲେଖିଲେ ତାପର ଷ୍ଟେପ୍ କ'ଣ? ତାପର ଷ୍ଟେପ୍ ହେଲା ଏଇ ତିନିଟାଙ୍କର ଆମେ କ'ଣ ବାହାର କରିବା? ଏଇ ତିନିଟାଙ୍କର ଆମେ ଯଦି HCF ପଚାରିଥିବ, HCF ବାହାର କରିପାରିବା, LCM ପଚାରିଥିଲେ LCM ବାହାର କରିପାରିବା। ବାହାର କରିକିରି ଯେତିକିଟା ମାନେ ଦଶମିକ ପରେ ଆମେ କ'ଣ ଯେଉଁ ଦଶମିକ ଉଠେଇଥିବା ପୂର୍ବରୁ ଦଶମିକ ପରେ ଯେତିକିଟା ସଂଖ୍ୟା ଥିଲା, ଡାହାଣ ପଟରୁ ସେତିକିଟା ସଂଖ୍ୟା ଛାଡ଼ି ଦଶମିକ ଦେବା। ଏଇଟା ଆମ ହେଲା ଲକ୍ଷ୍ୟ। ଓକେ, ଏବେ ଦେଖନ୍ତୁ, ଆର ଥର ଆମେ କ'ଣ ଫାଷ୍ଟ ମୁଁ HCF କାଟୁଛି, ଗସାଗୁ। ଓକେ, 36, 120, 480। ତ ମୁଁ ଦେଖିବି କ'ଣ ଡିଫରେନ୍ସ ନେଲେ ବହୁତ ବହୁତ ବଡ଼ ହେଇଯିବ, ତ ମୁଁ ଡବଲ୍ କରିଦେବି। ଡବଲ୍ ଏଠି ଯଦି ମୁଁ କରୁଛି, 36 ଦୁନେ ମୋର କେତେ ହେଇଯାଉଛି? 72। 36 ତିରି କେତେ ହେଇଯାଉଛି? 318, 8 ରଖିଲା 1, 3 ତିରି 9 1 10, 118। ପୁରା ପରଫେକ୍ଟ, 2 ରହୁଛି ମାତ୍ର। ତ 2 ରହୁଛି। ଦେଖନ୍ତୁ, ମୁହେଁ ମୁହେଁ କେମିତି ହେବ? ମୁଁ ଦେଖିଲି କ'ଣ 36 ତିରି ମୋର ହେଇଯାଉଛି କେତେ? 318। ଓକେ, ସରି, 36 ତିରି 318, 8 ରଖିଲା 1, 3 ତିରି 9 1 10, 108 ହେଇଯାଉଛି। ଓକେ, 108 ହେଇଯାଉଛି, ମାନେ ଏଠି ଡିଫରେନ୍ସ ରହୁଛି କେତେ ମୋର? 12। ତ 12 ଆସିଲା ମାନେ ମୁଁ ଦେଖିବି 12 ଏ ତିନିଟା ସାଙ୍ଗେ ଡିଭାଇଡ଼ ହେଉଛି କି ନାହିଁ। ଯଦି ହେଇଗଲା, ମୋର HCF ହେଇଯିବ 12। ଯଦି ନହେଲା, ମୁଁ 12କୁ ପୁଣି ଭାଙ୍ଗିବି। 3 3 ଦୁନେ 6 ଇଣ୍ଟୁ 12, ଏମିତି ଭାଙ୍ଗିକିରି ପୁଣି ଦେଖିବି ଆଙ୍କ ଭିତରୁ କେଉଁଟା ହେଉଛି। କିନ୍ତୁ ଏଠି 12 ତିରି 36, 12 120 ହେଲେ 12 ଦଶ 120, 12 ଚଉ 48, 0। ତ ଏଇଟା ସବୁ 12 ଦ୍ୱାରା ଡିଭାଇଡ଼। ତ HCF ମୋର କେତେ ହେଇଗଲା? 12। ମୋର ଏଠି କାମ ସରିନି। ମୁଁ ଏଠି ଦଶମିକ ପରେ କେତେଟା ସଂଖ୍ୟା ଥିଲା ଆମର? ସବୁ ଦୁଇ ଦୁଇଟା ଥିଲା। ତ ଏଠି ଦଶମିକ ପରେ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ି ମୁଁ ଦେବି 0.12। ଓକେ, ଜାଣିଲେ ତ? LCF ବି, ସରି, LCM ବି ପୁରା ସେଇଭଳିଆ। LCM ବାହାର କରିବି। ଏଠି ଯେମିତି 10 ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ି କ'ଣ ବିନ୍ଦୁ ଦେଲି, ସେଠି ସେଇଭଳିଆ ଦେବି। ତ ମୋର କାହାର ବାହାର କରିବି LCM? 36, 120 ଆଉ 480ର ମୁଁ ବାହାର କରିବି କ'ଣ? LCM ବାହାର କରିବି। ତ ଦେଖନ୍ତୁ, ଆମେ କାଟିଦେବା ଏଥିରେ। ଦେଖନ୍ତୁ, ଏଠି ଥର 36, 120, 480। ଆପଣ ଯେମିତି ମୁଁ ଶିଖେଇଥିଲି, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବାହାର କରିବେ ବାହାର କରନ୍ତୁ। ଏଠି ମୁଁ ଡାଇରେକ୍ଟ କାଟୁଛି 12ରେ। ମୁଁ ଜାଣିଛି 12 ସବୁ ଡିଭାଇଡ଼ ହେଉଛନ୍ତି। 12 ତିରି 36, ଏଠି 10, 12 ଚଉ 48, 0। ତ ଏଠି ମୁଁ ପୁଣି କେତେରେ କାଟିବି? ଏଠି ମୁଁ ପୁଣି ଥର 10ରେ ଦୁଇଟା କରିଦେଉଛନ୍ତି, ମିନିମମ୍ ଦୁଇଟା କରୁଥିବା ଦରକାର। 10 କେ 10, 10 ଚଉ, ସବୁ ପ୍ରାଇମ୍ ନମ୍ବର ଆସିଗଲେ। ତ ଏଠି କେତେ ହେଲା? 120। ଇଏ ହେଲା କେତେ? 120। ଇଏ ହେଲା କେତେ? 4 ତିରି 12। ଓକେ, ତ କେତେ ହେଲା? 12 12 144, ଗୋଟେ ଶୂନ। ତ ଦୁଇଟା ଛାଡ଼ି କ'ଣ ମୁଁ ବିନ୍ଦୁ ଦେବି। ଗୋଟେ ଦୁଇଟା ଛାଡ଼ି ବିନ୍ଦୁ ଦେଇଦେଲି। କେତେ ହେଲା? 14.40। ଓକେ, ମୁଁ ଯାହା ଭାବୁଥିବି ଆପଣ ଟିକେ କ୍ଲିଅର୍ ହେଇଥିବେ କେମିତି କରିବା ଫାଷ୍ଟ ଏକ୍ଜାମ୍ପଲ୍। ଆଉ ଦୁଇ ତିନିଟା କରିବା, ଦେଖନ୍ତୁ ଆପଣ ଯେମିତି ପୁରା କ୍ଲିଅର୍ ହେଇଯିବ। ଓକେ, ଦେଖନ୍ତୁ, ଥର ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଗଲି। କେତେ ଆପଣଙ୍କର 1 ପଏଣ୍ଟ ଥର ନେଇଗଲି କେତେ? 75। ଆଉ ଗୋଟେ ନେଇଗଲି କେତେ ଥର? 5.6। ଆଉ ଗୋଟେ ନେଇଗଲି ଖାଲି 7 ନେଇଗଲି। ଠିକ୍ ଅଛି, ଖାଲି 7। କାରଣ ଆପଣ ଭାବୁଥିବେ ଖାଲି ଯଦି ସଂଖ୍ୟା ଥିବ ତାହେଲେ କ'ଣ ହେବ? ମୁଁ କହିଛି ଫାଷ୍ଟ ଷ୍ଟେପ୍ କ'ଣ? ଦେଖିବେ ଦଶମିକ ପରେ ହାଏଷ୍ଟ କେତେଟା ସଂଖ୍ୟା ରହୁଛି। ଏଠି ରହିଲା, ଦେଖିଲେ ଦୁଇଟା, ଏଠି ଗୋଟେ, ଏଠି ଖାଲି ସଂଖ୍ୟା ମାନେ କ'ଣ? ଦଶମିକ ପରେ ଜିରୋ ମାନେ କ'ଣ? କିଛି ନାହିଁ। ତ ଏଠି କେତେ ଫାଷ୍ଟ ରହିଲା? କେତେ? ଦୁଇଟା। ତ ମୁଁ ଜାଣିଲି କ'ଣ, ମୁଁ ସମସ୍ତଙ୍କୁ ଦଶମିକ ପରେ ଏଟା ମାନେ ମନେ ମନେ କରିବି। ଓକେ, ମୁଁ ଖାଲି ଆପଣଙ୍କୁ ବୁଝେଇବା ପାଇଁ ଭଲ କରି କରୁଛି। 1.75, ଏଠି ମୁଁ କେତେ ଦେଲି? 5.60। ଏଠି ମୁଁ କେତେ ଦେଲି? 7.00। ତାପରେ କ'ଣ ଦଶମିକ ଉଠେଇଦେବି। 175, 560, ଏଠି କେତେ ହେଇଗଲା? 700। ଯାହା ବି ମୁଁ କରିବି, LCM ଆଉ HCF ବାହାର କରିପାରିବି। ଏଇ ସଂଖ୍ୟାରେ ଏବେ ମୁଁ ବାହାର କରିପାରିବି। LCM ବାହାର କରୁଛି ଫାଷ୍ଟ। ଓକେ, LCM ବାହାର କରୁଛି ମାନେ କ'ଣ? ଆପଣ ଥର କାଟିବା ଏବେ, କାରଣ କାଟିବା ହିଁ ଆମ ପାଇଁ ସହଜ ଏବଂ ମାନେ ଆମେ ଏତେ ଅଭ୍ୟସ୍ତ ହେଇଗଲେଣି ଯେ ଏଇ କାଟିବା ସାଙ୍ଗରେ ଆମେ ଫାଷ୍ଟ ଆମ ମନକୁ ଏଇଟା ଆସୁଛି। ଓକେ, ଏଇଟା ପ୍ରାୟ ସହଜ LCM। ତାପରେ ଦେଖନ୍ତୁ, ଏଠି ଫାଷ୍ଟ ଥର ଆମେ କେତେ କାଟିବା। ଦେଖନ୍ତୁ, ଫାଷ୍ଟ ଆପଣ ଏଠୁ ଥର 2 2 କାଟିବେ। 2 2 କାଟୁଥିଲେ ଗଲା କାଟୁଥିବେ। ବଡ଼ ବଡ଼ ସଂଖ୍ୟା ଦେଖିବେ, ବଡ଼ ବଡ଼ ସଂଖ୍ୟା ଫାଷ୍ଟ ଦେଖିଲେ ଆପଣଙ୍କ 700 ମାନେ 15 ଚଉ 60, ଆପଣଙ୍କର କଟୁନି। ଏଠି ଦେଖିଲେ 65 ମାନେ ଫାଷ୍ଟ ମୁଁ 15ରେ ଟ୍ରାଏ କରୁଛି। ଓକେ, 15 ତିରି 45, 110, ଏଇଟା କଟୁନି। ଥର 15ରେ କାଟୁନି, ତ ମିନିମମ୍ ଛାଡ଼ନ୍ତୁ, ମୁଁ 5ରେ ତ କାଟି ଦେଉଛି। ଓକେ, 5ରେ କାଟିଲେ 5 ତିରି 15, 5 ପଞ୍ଚା 25। ଓକେ, ୟାକୁ 5ରେ କାଟିଲେ 5 ସବୁ କଟିଯିବ, 5 ଦୁନେ। ଆକୁ 5ରେ କାଟିଲେ କେତେ? 14 ପଞ୍ଚା 70, 140। ପୁଣି କେଉଁଟା 5ରେ କଟୁଛି? ଏଟାକୁ ଆମେ ଦେଖନ୍ତୁ, ଏଟାକୁ ଆମେ 10ରେ ଏଠି କାଟି ପାରିଥାନ୍ତେ। 10ରେ କାଟିଥିଲେ ଏଠି 56, ଏଠି 70 ହେଇଥାନ୍ତା। ଆମେ ଭୁଲ କଲେ 5ରେ କାଟି, କାରଣ 5 କଲେ କାଟିଲେ ପୁଣି ଆମକୁ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ। ତେଣୁ ବି କସସ୍, ଯେତେ ପାରିବେ ସର୍ଟକଟ୍ରେ କରିବାକୁ ଏଠି ଟ୍ରାଏ କରିବ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ଆମେ ଚାହିଁଲେ 7ରେ କାଟିବା ଡାଇରେକ୍ଟ। 7ରେ 7 ପଞ୍ଚା 35, ଏଠି କେତେ ହେଇଯିବ ଆପଣଙ୍କର? 16 ସତା ହେଇଯିବ, 16, ହଁ। ତା ଏଠି କେତେ ହେଇଯିବ? 20। ପୁଣି ଏଥିରେ କେତେ କାଟିପାରିବା? ଏଠି ମୁଁ 5ରେ କାଟିପାରିବି, 5 16, 5 ଚଉ 20। ପୁଣି ଏଠି କେତେ? 4। ତ 4 ଚଉ 16, 4 କେ 4, ଏଠି 1। ଓକେ, ତ କେତେ ହେଲା ଦେଖନ୍ତୁ, 7 ପଞ୍ଚା 35, 5 20। ଓକେ, 35 20 କେତେ ହେଲା? 35 ଦୁନେ 70, 0, ଏଠି କେତେ ହେଲା? 4। ତ 4 ସତା କେତେ ହେଇଗଲା ଆପଣଙ୍କର? 28। ଓକେ, 28ରେ 2ଟା ଶୂନ। ତ ଏଠି ମୋର କେତେ ହେଇଥିଲା? ଦଶମିକ ପୂର୍ବରୁ କେତେଟା? 2ଟା ସଂଖ୍ୟା ଥିଲା ନା, ତ ଡାହାଣ ପଟରୁ 2ଟା, 28 ହେଇଗଲା। ଓକେ, 28.00 ବା 28। ତାପରେ ଆସିବ HCF। HCF ପୁରା ସହଜ ହେବ ମୋତେ, କାରଣ ଆମେ ଯେଉଁ ଟ୍ରିକ୍ ଶିଖିଛେ ସେ ଟ୍ରିକ୍ରେ ପୁରା ସହଜ ହେବ। ଦେଖନ୍ତୁ କେମିତି କରିବା। ତ ଏଠି ରହିଲାଣି, ଏଇଟା ଆମ ଟାର୍ଗେଟ୍ ନା, 175, ଏଟା। ତ ମୁଁ ଆକୁ ଦେଖନ୍ତୁ, ଏଠି ସବୁ ବଡ଼ ବଡ଼ ସଂଖ୍ୟା ରହିଲାଣି। ଆକୁ ଯଦି ମୁଁ ଡବଲ୍ କରିବି, ଏଟା ମୋର କେତେ? 1000 ପାଖାପାଖି ହେଇଯିବ, ଡିଫରେନ୍ସ ମୋର 300 ହେଇଯିବ। ତେଣୁ ମୁଁ ଏଇଟାକୁ ଆଇଦର ଏଇଟାକୁ ଆସ୍କରେ କରିବି, ନହେଲେ ଏଇଟାକୁ ଆସାନ କରିବି। ଏଟା ଯଦି ମୁଁ 4 ଟାଇମ୍ସ କରୁଛି, ଏଇଟାକୁ 5 ଟାଇମ୍ସ କଲେ କାଳେ ଅଧିକା ହେଇଯିବ, ତେଣୁ ମୁଁ 4 ଟାଇମ୍ସ କରି କରୁଛି। ଠିକ୍ ଅଛି। ତ 4 ପଞ୍ଚା 20ରୁ 0 ରଖିଲା 2, 4 7 28, 2 30ରୁ 0 ରଖିଲା 3, 4 କେ 4 3 7, ଏଇଟା ବି ପୁରା ଅଧିକା ହେଇଯାଉଛି। ଠିକ୍ ଅଛି। ତ 3 କଲେ କେତେ ହେଲା? 3 ପଞ୍ଚା 15ରୁ 5 ରଖିଲା 1, 3 7 21, 1 22ରୁ 2 ରଖିଲା 2, 3 କେ 3, 2 5, 525 ଆସିଗଲା। ଓକେ, ଏଇଟାକୁ ଆମେ ଟ୍ରାଏ କରିପାରିବା। ଏଠି 525, ଏଠି ହେଲା କେତେ? 560। ତ 525, 60ରୁ 25 ହେଲା କେତେ? 5। ଏଟା ହେଲା କେତେ? 5ରୁ 2 ଗଲେ 3, 35। ଓକେ, ତ 35 ଆସିଗଲା ଆମର ଡିଫରେନ୍ସ, ମିନିମମ୍ ଡିଫରେନ୍ସ। ତାପରେ 35କୁ ନେଇ କେତେ ମୁଁ ଏଥିରେ ହରିବି, ଏଥିରେ ହରିବି, ଏଥିରେ ହରିବି, ଏଥିରେ ଯେତେବେଳେ ହରୁଛି ତାପରେ ଦେଖିବି କଟୁଛି କି ନାହିଁ। ଓକେ, ଏବେ ଦେଖିବା 35 ଏଥିରେ କଟୁଛି ନା ନାହିଁ। ଥର 35 ହେଲେ 5 ପଞ୍ଚା 25ରୁ 5 ରଖିନେଲା 2, 5 3 15 2 17, ହଁ, 5ରେ କଟିଯାଉଛି। ଏଟା ଦେଖନ୍ତୁ, ଏଟା କଟୁଛି, 175 କଟୁଛି, ମାନେ 560 ଯାହାହେଲେ କଟିବ। ଦେଖନ୍ତୁ, ଏଠି ଆମର 10 ହେଲା କେତେ? 350। 15 ପଞ୍ଚା 75, 15 ତିରି 45, 7 ହେଉନି, 16 ରହୁଛି କି? 16 ପଞ୍ଚା 80ରୁ 0 ରଖିନେଲା 8, 16 ତିରି 48, 8 56, 16ରେ କଟିଯାଉଛି। ଏଟା ତ ଆମେ ଜାଣିଛେ, 35 ଦୁନେ 70, ତ 35 କଟିଯାଉଛି। ଆଖି ବୁଜି ମୁଁ ଲେଖିବି 35। ଦେଖିଲେ ତ ପୁରା ଟ୍ରିକ୍, ମାନେ କେତେ ଜଲ୍ଦି ବାହାର କରୁଛି। ତ ଦୁଇଟା ସଂଖ୍ୟା ଛାଡ଼ି ଦେଇଛି, ମାନେ 0.35 ହେଇଗଲା। ଓକେ, ତ ଏବେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ଆପଣ ଜୀବନରେ ପୁରା କ୍ଲିୟର ହେଇଯିବ, ଯେମିତି ଭୁଲିବେନି ଆଉ କେବେ। ଓକେ, ଏମିତି ପ୍ରାକ୍ଟିସ୍ ହେବ ଆପଣଙ୍କର। 3.6 ମାନେ ଏତିକି ତ ଏନଫ୍ ନୁହଁ, ଯେଉଁମାନଙ୍କର ଏନଫ୍ ତ ଠିକ୍ ଅଛି, ଯେଉଁମାନଙ୍କର ଏନଫ୍ ନୁହଁ ପ୍ରାକ୍ଟିସ୍ କରିବାକୁ ଭୁଲିବେନି, ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ ଏବଂ ଯାହା ବି ପ୍ରୋବ୍ଲେମ୍ ହେବ ମୋତେ ଆପଣ ମେଲ୍ କରିପାରିବେ। ଓକେ, ତ ଏଠି ଆମେ ନେକ୍ସଟ ଟାର୍ଗେଟ୍ କ'ଣ ଆମର ଦେଖିବା, କାହାର ଦଶମିକ ପରେ କେତେଟା ସ୍ଥାନ ଅଛି। ଦୁଇଟା, ଗୋଟେ, ଗୋଟେ। ତ ମୁଁ ଜାଣିଲି କେବେ ଏଠି ଦୁଇଟା ଅଛି, ତ ମୁଁ ଜାଣିଲି ସମସ୍ତଙ୍କୁ ଦୁଇ ଦୁଇଟା କରିବାକୁ ପଡ଼ିବ ମୋତେ, ଆଉ କିଛି ବାଟ ନାହିଁ ମୋ ପାଖରେ। ଏଟାକୁ ସେଭଳିଆ ରଖିଲି, ଏଟା କ'ଣ 2.40 କରିଦେଲି। ତାପରେ କ'ଣ ଦଶମିକ ଉଠେଇବି ଏଠୁ, ତ 360 ପାଇଗଲି, ଏଠି 72 ପାଇଗଲି, ଏଠି 240 ପାଇଗଲି। ଏବେ କ'ଣ LCM କାଢ଼ିବି। ତ LCM ଆପଣ ବାହାର କରିଦେବେ ମୁଁ ଭାବୁଛି, ତ ମୁଁ ବେକାର ଟାଇମ୍ ଲସ୍ କରିନେବ। ଆର LCM ବାହାର କରିଦେବେ, HCF ମୁଁ ଖାଲି ବାହାର କରିଦେଉଛି। ଠିକ୍ ଅଛି, LCM ଖାଲି କାଟି କୁଟି ଦେବେ, ଯେଉଁ ଉପାୟରେ କରନ୍ତୁ, କରିବାର ଅଛି କରନ୍ତୁ, ବାହାର କରିଦେବେ। HCF ଦେଖନ୍ତୁ, HCF କ'ଣ ହେଇଗଲା ଏଠି ଦେଖନ୍ତୁ। ଦେଖନ୍ତୁ, ଏଠୁ ଆମେ କ'ଣ HCF ବାହାର କରିବା ମାନେ ଆମେ କ'ଣ ଡବଲ୍ କରିବା ବା ଡିଫରେନ୍ସ ମାନେ ସବୁଠୁ ମିନିମମ୍ କରିବା। ତ ଏଠି ମୋତେ ପୁରା ଜଳ ଜଳ କରି ଦେଖାଯାଉଛି କ'ଣ 72 ପଞ୍ଚା ହେଲା 360। 72 ଯଦି ମୁଁ 5 ଗୁଣି ଦିଏ, 5 ଦୁନେ 10ରୁ 0 ରଖିନେଲା କେତେ? 1, 5 7 35, 1 36, ତ 5। ତ ଯଦି ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇଯାଉଥିବ, ଆମେ ଛୋଟ ସଂଖ୍ୟାକୁ କ'ଣ HCF ଧରୁ। ତ ଏଇ ଦୁଇଟାରୁ ମୁଁ 72 କାଉଣ୍ଟ କରି, ଆକୁ ମୋର ଏବେ ଇଏ କଟିଗଲା। 72 ଆଉ 240 ଭିତରେ ଦେଖିବି, ଏମିତି ଗୋଟେ ସଂଖ୍ୟାକୁ ଗସାଗୁ ବାଛିବି।
ତ ଏଠି ଦେଖନ୍ତୁ, ଏଠି ଡବଲ୍ କରିବା ଦରକାର ନାହିଁ, କାରଣ ଏଇଟା ମୁହେଁ ମୁହେଁ ପୁରା ଦେଖାଯାଉଛି। କ'ଣ ଯଦି ମୁଁ ଏଠି 24 ନେଇଯାଏ, 24 ତିରି 72, 24 10, ଆଉ କିଛି ବଡ଼ ସଂଖ୍ୟା ଏମିତି ନେଇ ହେବନି। ତ ମୋର ଏଠି କେତେ ଆସିଗଲା? 24। ଓକେ, ଗସାଗୁ ହେଲା 24। ତ ଦୁଇଟା ଛାଡ଼ି ବସେଇବି, 0.24। ଠିକ୍ ଅଛି। ତ ମୁଁ ଭାବୁଛି ଆମେ ଏବେ କ'ଣ ମାନେ ଆମେ ଯେତକ ଆମର ଡେସିମାଲ୍ ଆଉ ଫ୍ରାକ୍ସନ୍ ରହିବ, ଆମେ ଏବେ ମାନେ ତାକୁ ସଲ୍ଭ କରିପାରିବା। ଠିକ୍ ଅଛି। ଏବେ ଖାଲି ମୁଁ କେତେଟା ପାୱାର ନେଇ କରିଦେଉଛି, ଦେଖାଇ ଦେଉଛି ଆପଣଙ୍କୁ, ଯାହାଫଳରେ ଆପଣ ସେଟା ବି କ୍ଲିୟର ହେଇଯିବେ। ଓକେ, ତ ଦେଖନ୍ତୁ, ଏବେ ଆମେ ଆସିବା କ'ଣ ପାୱାର। ଠିକ୍ ଅଛି। ପାୱାର କେମିତି ବାହାର କରିବା ଦେଖନ୍ତୁ। ମନେକର ଆଧାର ସମାନ ଥିବ, ଘାତ ଭିନ୍ନ ଭିନ୍ନ ଥିବ। ଧର 2 to the power 2, 2 to the power 3, 2 to the power 8। ଜଣେ କହିଲା ଆର ବାହାର କର, କ'ଣ LCM ବାହାର କର ଆଉ HCF ବାହାର କର। ମୁଁ କହିଥିଲି ଆପଣଙ୍କୁ କ'ଣ LCM ମାନେ ବଡ଼ ଜିନିଷ ଗୋଟେ, HCF ମାନେ ଛୋଟ ଜିନିଷ। ତ ଆଧାର ସମାନ ଥାଏ, ଘାତ ଡିଫରେନ୍ସ ଥିବ, ମାନେ ଛୋଟ ସଂଖ୍ୟା ହେଇଯିବ HCF, ବଡ଼ ସଂଖ୍ୟା ହେଇଯିବ LCM। ପୁରା ଇଜି। ତ LCM କେତେ ହେଇଯିବ? ବଡ଼ ସଂଖ୍ୟା 2 to the power 8, ଛୋଟ ସଂଖ୍ୟା 2 to the power 2। କାରଣ ଆକୁ ଯଦି ଆମେ କ'ଣ ମାନେ ପୁରା ବି ଯେଉଁ ସିମ୍ପ୍ଲିଫାଏ କରିବା କିଛି ଦରକାର ନାହିଁ, ଆମେ ଏଇଥିରୁ ହିଁ LCM HCF କାଢ଼ିପାରିବା, ଯଦି ଏଠି ଆଧାର ସମାନ ଥାଏ। ମୁଁ ବାରମ୍ବାର ରିପିଟ୍ କରୁଛି, ଆଧାର ସମାନ ଥିବା ଦରକାର। ଠିକ୍ ଅଛି। ମନେକର ଏଠି ଅଛି 3 to the power 7, 3 to the power 11, 3 to the power ଥର ଅଛି 16। ଓକେ, ଆର କ'ଣ ଆର LCM କାଢ଼ିବା ଆଉ HCF କାଢ଼ିବା। ମୁଁ ଦେଖିଦେଲି ଫାଷ୍ଟ ଆଧାର ତ ସମାନ ଅଛି, ତ ସବୁଠୁ ଛୋଟ ହେଇଯିବ ମୋର କ'ଣ HCF, ଲେଖିଦେଲି ଛୋଟକୁ। ବଡ଼ ହେଇଯିବ କ'ଣ LCM, ଲେଖିଦେଲି କ'ଣ ବଡ଼କୁ। ଓକେ, ଏଥିରେ କିଛି ମାନେ ଏକ୍ସପ୍ଲେନ୍ କରିବା ବି ଅଧିକା କିଛି ନାହିଁ, ଏଟା ଖାଲି ଗୋଟେ ମାନେ ଟ୍ରିକ୍ ଭଳିଆ ମନେ ରଖିବା କଥା। ଓକେ, ଆପଣ ଭାବୁଥିବେ ଯଦି ଆଧାର ତ ସମାନ ଅଛି କହିଦେଲେ, ଏବେ କୁହନ୍ତୁ ଆଧାର ଯଦି ସମାନ ନଥିବ କ'ଣ କରିବା? ଏବେ ଆସିବା ଆଧାର ସମାନ ନଥିଲେ କ'ଣ କରିବା। ଓକେ, ଆଧାର ଯଦି ସମାନ ନଥିବ ମାନେ କ'ଣ ଥିବ? ଧର 2 to the power 3 ଥିବ, ଆଉ ଗୋଟେ ଥିବ କେତେ ଧର 5 ଟୁ the power. ତ ଆଧାର ସମାନ ନଥିଲେ ଯଦି ଏଟା ଦେଖିବ, ଯଦି କୋ ପ୍ରାଇମ୍ ଥିବ, ଧର 2 5 କୋ ପ୍ରାଇମ୍, ଧର 2 3 କୋ ପ୍ରାଇମ୍, ତାହେଲେ ଆପଣ ଏଠି ଡାଇରେକ୍ଟ ଗୁଣି ଦେଇପାରିବେ 2 to the power 3 ମାନେ into 5 to the power 9। ଏଟା ମୁଁ LCM କଥା କହୁଛି। ଠିକ୍ ଅଛି, LCM କଥା ମାନେ ଯଦି ଆପଣଙ୍କର ଆଧାର ସମାନ ନଥିବ, ଆଉ କିଛି ଏତେ ଟ୍ରିକ୍ ନାହିଁ ନା। ଥର ଏଠି ଥିବ, ମାନେ ଏତେ ବଡ଼ ବଡ଼ ବି ଆପଣଙ୍କର ଏକ୍ଜାମରେ ଆସିବନି। ଥର ଦେଇଥିବ ଆପଣଙ୍କୁ ବାହାର କରନ୍ତୁ LCM 6 to the power 16 to the power 17, 20 to the power 80, ଏମିତି ଆପଣଙ୍କର ଆସିବନି LCM। Okay, ଏକ୍ଜାମରେ ତ ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁନି। ଯଦି ବି ଆପଣଙ୍କର ପଡ଼ିଲା ଛୋଟ ଛୋଟ ସଂଖ୍ୟା ଏବଂ କୋ ପ୍ରାଇମ୍ ଦେଇଥିବ, ଧର 2 3 5 7 କୋ ପ୍ରାଇମ୍ ଦେଇଥିବ, ତାକୁ ଗୁଣିଦେବେ। ଓକେ, ତାପରେ ଯଦି ପଡ଼ିଲା ଆପଣଙ୍କୁ ଯଦି ମାଇନସ୍ ଆସେ ଘାତ, ମାଇନସ୍ ଘାତ କ'ଣ? ଧର ଆମେ ଆଧାର ସମାନ କରି ଫାଷ୍ଟ କରିବା। ଓକେ, ଆଧାର ସମାନ କରି କ'ଣ କରିବା? ମୁଁ ଆକୁ ଲିଭେଇ ଦିଏ। ଓକେ, ହଁ, ଦେଖନ୍ତୁ ଥରେ ଆସିଲା କେତେ? 2 to the power minus 3, 2 to the power minus 5, 2 to the power minus 11। Okay, ଧର ଆଉ ଏବେ ନେଇଯିବି, ଧର ଏଇଟ୍ ନେଇଯାଉଛି। Okay, 3 to the power minus 11, 3 to the power minus 17, 3 to the power minus 21। ପଚାରିଛି ଏଠି କେତେ LCM ଆଉ HCF କାଢ଼। କେମିତି କାଢ଼ିବେ ଦେଖନ୍ତୁ। LCM ମାନେ ମୁଁ କ'ଣ ଜାଣିଲି? ସବୁଠୁ ବଡ଼। ବଡ଼ ମାନେ କ'ଣ? ମାଇନସ୍ କ୍ଷେତ୍ରରେ ବଡ଼ କେଉଁଟା? ଯେଉଁଟା ସବୁଠୁ ଛୋଟ ମାଇନସ୍। ପ୍ଲସ୍ କ୍ଷେତ୍ରରେ ଆମେ ଯଦି 3 5 11 ରହୁଥିଲା, ବଡ଼ କେଉଁଟା ହେଉଥିଲା? 11। ଛୋଟ ହେଉଥିଲା 3। କିନ୍ତୁ ମାଇନସ୍ କ୍ଷେତ୍ରରେ ବଡ଼ କେଉଁଟା ହେଇଯିବ? ସବୁଠୁ ଛୋଟ ଯେଉଁଟା, ମାଇନସ୍ 3। ତାହେଲେ LCM କେତେ ହେଇଯିବ? 2 to the power minus 3। ସେଇଭଳିଆ ଆପଣଙ୍କର HCF କେତେ ହେଇଯିବ? ସବୁଠୁ ଛୋଟ ଯେଉଁଟା, 2 to the power minus 11। ଠିକ୍ ଅଛି। ଏଠି ସେଇଭଳିଆ LCM କେତେ ହେଇଯିବ? ସବୁଠୁ ବଡ଼ ଯେଉଁଟା, ବଡ଼ କିଏ? ଯାହାର ଯେଉଁ ସଂଖ୍ୟା ଯେଉଁଟା ସବୁଠୁ ଛୋଟ, 3 to the power minus 11। ସେଇଭଳିଆ HCF କେତେ ହେଇଯିବ? 3 to the power minus 21। Clear? ଏବେ ଦେଖିବା କ'ଣ ଯଦି ଆପଣଙ୍କର ସେଇଭଳିଆ ଆଧାର ଅସମାନ ଥିବ। ଆଧାର ଅସମାନ ଥିବ ଦେଖିବା। ଦେଖନ୍ତୁ, ଥର ଆଧାର ଅସମାନ ଥିବ ମାନେ କ'ଣ? 3 to the power minus 2, 2 to the power minus 5, 4 to the power minus 3। ପଚାରିଛି ଆର କ'ଣ LCM ବାହାର କର ଆଉ HCF ବି ବାହାର କର। ଓକେ, ଆମର ଏଇଟା ବାହାର କରିବା ଦରକାର। ଆମେ ବି କ'ଣ କରିବା? ଆମର କ'ଣ a to the power minus x ଯାହା, 1 by a to the power x ସେୟା ନା ନାହିଁ? ଯଦି ଆମର କ'ଣ ପାୱାରଟା ତଳକୁ ପଳେଇ ଆସେ, ତାର ସାଇନ୍ ଚେଞ୍ଜ ହେଇଯାଏ, ଆମେ ଜାଣିଛେ। ତ ଆକୁ ମୁଁ କେତେ ଲେଖିପାରିବି? ଏଇଟାକୁ ମୁଁ କେତେ ଲେଖିପାରିବି? 1 ବାଇ 3 ସ୍କୋୟାର, 1 ବାଇ 2ର 5, 1 ବାଇ 4ର 3 ଲେଖିପାରିବି ନା ନାହିଁ? ଆକୁ ଲେଖିଲା ପରେ ଆକୁ ମୁଁ କ'ଣ କରିପାରିବି? 1 ବାଇ 3 ତିରି 9, 1 by 32, 2 to the power 5, 1 by 4 16 64। ଠିକ୍ ହେଲା? 1 by 9, 1 by 32, 1 by 64। ଏବେ ମୁଁ କ'ଣ, ଏବେ ଏଟା ଏ ତିନିଟା କ'ଣ ଆମର ଏବେ ଭଗ୍ନାଂଶ ପଳେଇ ଆସିଲେ ଭଗ୍ନାଂଶ ତ ଆର ମୁଁ LCF HCM ବାହାର କରିପାରିବି। ମୁଁ ଜାଣିଛି, ମୁଁ ଆପଣଙ୍କୁ କହିଛି LCM ମାନେ କ'ଣ? ଉପର LCM ବା ତଳର HCF। ଆଉ HCF ମାନେ କ'ଣ? ଉପର HCF ବା ତଳର LCM। Okay, ଏବେ ଆମେ ବାହାର କରିପାରିବା। ତ ମୁଁ ଆଶା କରୁଛି ଯାହା ବି ଆମେ କିଛି ଆଜି ଡିସ୍କସନ୍ କଲେ ଆପଣମାନେ ପୁରା କ୍ଲିଅର୍ ହେଇଯାଇଥିବେ। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, କାରଣ ନେକ୍ସଟ କ୍ଲାସ୍ଠୁ ଆମେ ଖାଲି HCF ଆଉ LCMର ପ୍ରୋବ୍ଲେମ୍ କରିବା। ଯେତିକି ବା ତିନି ଚାରିଟା କ୍ଲାସ୍ କରିବା, ଖାଲି ପ୍ରୋବ୍ଲେମ୍ କରିବା। ଓକେ, ତ ଆପଣ ଫଣ୍ଡାମେଣ୍ଟାଲ କ୍ଲିଅର୍ ହୁଅନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ମୁଁ ପଢ଼େଇଛି ତିନିଟା କ୍ଲାସ୍ରେ, ଯାହା ବି ଅଛି ଡାଉଟ୍ ମୋତେ ମେଲ୍ କରନ୍ତୁ, ଆମେ କ୍ଲିଅର୍ ଡିସ୍କସନ୍ କରିଦେବା ଟାଇମ୍ ଦେଖି। ଓକେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଲାଇକ୍ ନ କରି ଜମା ଯାଆନ୍ତୁନି ଭିଡ଼ିଓ ଦେଖିବା ଫଳରେ। ଯଦି ପାରୁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। Take care friends.